କୁସରାବରେ 14 ଫେବୃଆରୀକୁ ପାଳନ କଲେ କଳା ଦିବସ, ଭାଲେଣ୍ଟାଇନ୍ ଡେ। ଏହି ଦିବସରେ ପ୍ରେମୀ ଯୁଗଳ ପରସ୍ପର ସହ ମନଖୋଲି କଥା ହେବା ସହ ପ୍ରଦାନ କରିଥାନ୍ତି ଅନେକ ଉପହାର। ଆଉ କେତେ ଏହି ପ୍ରେମ ଦିବସଟିକୁ ପାଳନ କରିଥାନ୍ତି ବହୁ ଆଡ଼ମ୍ବର ସହକାରେ। କିନ୍ତୁ ଏହି ପ୍ରେମ ଦିବସରେ କାଶ୍ମୀର ପୁଲୱାମାଠାରେ ହୋଇଥିବା ପ୍ରାଣଘାତୀ ଆତଙ୍କୀ ଆକ୍ରମଣରେ 40 ଜଣ ବୀରପୁତ୍ରଙ୍କୁ ହରାଇଥିଲା ଦେଶ। ଏହା ମଧ୍ୟରେ ବର୍ଷେ ବିତିଯାଇଛି, ହେଲେ ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦକୁ ଆଜି ବି ଝୁରୁଛି ଦେଶ।
ଆଜିର ଶୋଭାଯାତ୍ରା କଣ ପାଇଁ?
ଏଇ ଯୋଉ ପୁଲୱାମାରେ ଆମର ଶହୀଦ ଯବାନ ହେଇଥିଲେ, ସେମାନଙ୍କ ଅସ୍ତ୍ର ଶ୍ରଦ୍ଧାଞ୍ଜଳୀ ପାଇଁ ଆଜି ଆମର ଏଇଟା କରାଯାଉଛି।
ଦିବସ ଉପରେ ଆପଣଙ୍କ ମତ?
ମୁଁ ଭୀମସେନ ଗୌଡ଼, କୁସରାବ ଗ୍ରାମର ବାସିନ୍ଦା କହୁଛି। ଆମର ଠିକ ବର୍ଷେ ତଳେ ଫେବୃଆରୀ 14 ତାରିଖରେ ଯେଉଁ ପୁଲୱାମାରେ ଆଟାକ୍ ହେଇଥିଲେ 44 ଜଣ CRPF, ସେମାନଙ୍କୁ ମନେ ରଖିବା ପାଇଁ, ସେମାନଙ୍କ ବାର୍ଷିକ ଉତ୍ସବ ମନେ ରଖିବା ପାଇଁ ଆମେ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କଲୁ ଏବଂ ସେମାନଙ୍କର ଆତ୍ମାକୁ ସଦ୍ଗତି ଦେବା ପାଇଁ ଆମେ ପ୍ରୟାସ।
ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିବା ଶହୀଦକୁ ମନେ ପକାଇ ଗୁମୁରି କାନ୍ଦୁଛି ମାତୃଭୂମି। ଏହି ଦିନ ସାରା ଦେଶ ଏକ ପ୍ରକାର ସ୍ତବ୍ଧ ହୋଇଯାଇଥିଲା। ଲୋକଙ୍କ ଆଖିରୁ ବନ୍ଦ ହେଉନଥିଲା ଅଶ୍ରୁଧାର।
ଗ୍ରାମବାସୀ ବୃନ୍ଦ, ଗତ ବର୍ଷ ମାନେ ଫେବୃଆରୀ 14, 2019ରେ ଯେଉଁ ଆମର ଚିରସ୍ମରଣୀୟ ଯବାନ ଭାଇମାନେ ଶହୀଦ ହେଇଯାଇଥିଲେ, ସେମାନଙ୍କ ସ୍ମରଣ ନିମନ୍ତେ ଆଜି ଆମେ ଆମର ଗ୍ରାମରେ ଯୁବ ଭାଇମାନେ 1008 ଦୀପ ପ୍ରଜ୍ୱଳନ କଲୁ ଏବଂ ସେମାନଙ୍କର ଆତ୍ମାକୁ ସାନ୍ତ୍ୱନା ଦେବା ନିମନ୍ତେ ଆମେ ନୀରବ ପ୍ରାର୍ଥନାର ଶୁଭାରମ୍ଭ କରିଥିଲୁ ଏବଂ ଏଥିରେ ଆମର ଗ୍ରାମର ଅନେକ ଯୁବ ଭାଇ ବନ୍ଧୁ ଏବଂ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ହେଇଥିଲେ ଏବଂ
ଆପଣଙ୍କୁ ଆମେ ଦେଖାଉଥିବା ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅଧୀନସ୍ଥ କୁସରାବ ଗ୍ରାମର। ଦେଖନ୍ତୁ କିପରି ଆବାଳ ବୃଦ୍ଧ ବନିତା ହାତରେ କ୍ୟାଣ୍ଡେଲ ଧରି ଗ୍ରାମର ଗୋଟିଏ ସ୍ଥାନରେ ଏକାଠି ହୋଇ କିପରି ଶହୀଦ ଯବାନମାନଙ୍କୁ ଜଣାଉଛନ୍ତି ଅଶ୍ରୁଳର ଶ୍ରଦ୍ଧାଞ୍ଜଳି। ଆଖିରେ ଲୁହ, କିନ୍ତୁ ମନରେ ଗର୍ବ କରୁଛନ୍ତି ଆମ ଦେଶର ଶହୀଦ ହୋଇଥିବା ଯବାନମାନଙ୍କୁ ନେଇ।
ଏହି କୁସୁରାବ ଗ୍ରାମର ଯୁବକ ପିଲାମାନେ ପୁଲୱାମାର ପ୍ରଥମ ବାର୍ଷିକୀରେ ଶହୀଦ ଯବାନମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି।
ଥରେ ଦେଖନ୍ତୁ ଏମାନଙ୍କର ଶହୀଦମାନଙ୍କ ପ୍ରତି ଥିବା ଭଲ ପାଇବାକୁ, କିପରି ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଶହ ଶହ ଲୋକ ଗ୍ରାମରେ ହାତରେ କ୍ୟାଣ୍ଡେଲ ଧରି କରୁଛନ୍ତି ଶୋଭାଯାତ୍ରା।
ମୁଁ ଜନାର୍ଦ୍ଦନ ଗୌଡ଼, କୁସରାବ ଗ୍ରାମବାସୀ। ମୁଁ ଜଣେ ଇଣ୍ଡିଆନ ବା ଭାରତୀୟ ହୋଇଥିବାରୁ ମୁଁ ଗର୍ବିତ। ଆଜକୁ ବର୍ଷ ତଳେ, ଏକ ବର୍ଷ ତଳେ ପୁଲୱାମାରେ ଆମର 44 ଜଣ ଶହୀଦ ହେଇଥିବାରୁ ଆମେ ସେମାନଙ୍କ ସ୍ମୃତି ଏକ ତାଙ୍କ ସେମାନଙ୍କର ବାର୍ଷିକ ଉତ୍ସବକୁ ମନେ ରଖିବା ପାଇଁ ଏହି ସ୍ମୃତିରେ ଆମେ ସେମାନଙ୍କ ବାର୍ଷିକ ମହୋତ୍ସବକୁ ସବୁ ଭାରତୀୟମାନଙ୍କୁ ମନେ ରଖିବା ପାଇଁ ଏହି ଶୋଭାଯାତ୍ରା ଆରମ୍ଭ କରିଥିଲୁ।
କେବଳ ଏତିକି ନୁହେଁ, ଶହୀଦମାନଙ୍କର ମର ଶରୀରର ଶୁଭ ମନାସି ଗ୍ରାମରେ 1008 ଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଛି। ସତରେ କେତେ ଗର୍ବ ଆଉ ଗୌରବ ମନେ କରୁଛନ୍ତି ଏହି ବୀର ଶହୀଦ ଯବାନମାନଙ୍କୁ ନେଇ ଏମାନେ, କାରଣ ଏମାନେ ବୁଝିଛନ୍ତି ଭାରତର ଯବାନମାନଙ୍କର ଆତ୍ମା ବଳିଦାନର ମହତ୍ୱକୁ। ଧରାକୋଟରୁ ମନୋଜ ଗୌଡ଼।